କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା ପରିଚାଳିତ ଡମପଡ଼ା ଶାଖାରୁ ବିଳମ୍ବିତ ରାତିରେ ସିସିଟିଭି କ୍ୟାମେରା ଭାଙ୍ଗି ବ୍ୟାଙ୍କର ଟଙ୍କା ଜମାଟ ରହିଥିବା ଲକରକୁ ତାଡ଼ି ଦୁର୍ବୃତ୍ତମାନେ ଲୁଟିନେଲେ ଲକ୍ଷାଧିକ ଟଙ୍କା। ସେପଟେ ଖବର ପାଇ ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡା ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଲକରରେ ଜମାଟ ରହିଥିବା ଲୁଟ୍ ଟଙ୍କା ରହିଥିଲା 14,19,364 ଟଙ୍କା ବୋଲି ସୂଚନା ଦେଲେ ରମେଶ ଚନ୍ଦ୍ର ମହାପାତ୍ର। କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ବ୍ୟାଙ୍କ ଅଛି, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଗତକାଲି ରାତିରେ ଗୋଟେ ଚୋରି ହେଇଛି। ତାଙ୍କର ଯିଏ ନାଇଟ୍ ୱାଚମ୍ୟାନ୍ ରହିବା କଥା, ସେ କାଲି ନାଇଟ୍ ୱାଚମ୍ୟାନ୍ ନଥିଲେ ଏବଂ ତାଲା ଭାଙ୍ଗି ଚୋରମାନେ ଭିତରକୁ ପଶିକି ଚୋରି କରିଛନ୍ତି। ତାଙ୍କର ଆଇରନ୍ ଚେଷ୍ଟ ଯେଉଁଟା ସେଇଟା ନେଇଛନ୍ତି ଏବଂ ସେଥିରେ କ୍ୟାସ୍ ଥିଲା, ଯାହା ଆମେ ଟୋଟାଲ୍ ଆସେସମେଣ୍ଟ କରୁଛୁ। ଆମେ ବର୍ତ୍ତମାନ ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ ଏବଂ କ୍ରାଇମ୍ର ଆମେ ଇନଭେଷ୍ଟିଗେସନ୍ କରୁଛୁ। ତାକୁ ସିରିୟସଲି ନେଇଛୁ। ଆମେ ଗୋଟେ ଟିମ୍ ସ୍ପେଶାଲି ଗଠନ କରିକି ଆମେ ତା'ର କ୍ରାଇମ୍ର ଇନଭେଷ୍ଟିଗେସନ୍।
କେବଳ ସାର୍ କ୍ୟାସ୍ ଯାଇଛି ନା ସାର୍ ଆଉ କିଛି?
କ୍ୟାସ୍ ଯାଇଛି, ଅନ୍ୟ ଫାଇଲ୍, ଲ୍ୟାପଟପ୍ ଆଉ ଅନ୍ୟ ଜିନିଷ ସବୁ କ'ଣ କ'ଣ ଯାଇଛି। ନାହିଁ, ଅର୍ଣ୍ଣାମେଣ୍ଟସ୍ କିଛି ନାହିଁ, ଅର୍ଣ୍ଣାମେଣ୍ଟସ୍ କିଛି ନାହିଁ। ଫାଇଲ୍, ଲ୍ୟାପଟପ୍ ଏଟସେଟ୍ରା। ଆମେ ବର୍ତ୍ତମାନ ତା'ର କାଲକୁଲେସନ୍ କରୁଛୁ, ଆମେ ଆସେସମେଣ୍ଟ କରୁଛୁ। ଆସେସମେଣ୍ଟ ପରେ ଏକ୍ଜାକ୍ଟଲି ଆମେ ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ଆମକୁ ଜଣାପଡ଼ିବ।
ପୋଲିସ କାହାକୁ ଅଟକ ରଖିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା କେହି ଅଟକ ନାହାନ୍ତି। ଆମେ ତା'ର ଇନଭେଷ୍ଟିଗେସନ୍ କରୁଛୁ। ଏବେ ବିଗିନିଂ ହେଇଛି ଇନଭେଷ୍ଟିଗେସନ୍। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିବେ, ଆମର ଅନ୍ୟ ଅଫିସର୍ସ ମାନେ ସ୍ପଟ୍ ଭିଜିଟ୍ କରିବେ ଏବଂ ତାପରେ ଆମେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ାଇବୁ। ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଯେହେତୁ ଏଇଟା ଆରମ୍ଭ ହେଇଛି, ତଦନ୍ତ ଆରମ୍ଭ ହେଇଛି, ବର୍ତ୍ତମାନ ଆମେ ଆପଣଙ୍କୁ ସ୍ପେସିଫିକ୍ କିଛି।